Hello, hi, good morning everyone. ଆଜି ମୋ ଗାଁର ଲାଷ୍ଟ ଦିନ। ଆପଣମାନଙ୍କୁ ମୋ ଗାଁ, ମୋର ନିଜ ଜନ୍ମ ମାଟି ଗାଁ ଟୁର୍ କରାଇବି। ଦେଖନ୍ତୁ, ଏଇଟା ହେଉଛି ମୋର ଗାଁ, ବ୍ରାହ୍ମଣ ଶାସନ ଗାଁ ବୋଲି କ'ଣ। ଏପଟେ ଆମର ଦାସବଂଶ, ଏପଟେ ମିଶ୍ର ରଥ ବଂଶ ରହୁଛନ୍ତି। ଏପଟେ ଲାଷ୍ଟ ଗାଁର ଶେଷ ମୁଣ୍ଡରେ ଏଇଟା ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର।
ଦେଖିବା ମନ୍ଦିରଟା।
ବର୍ତ୍ତମାନ ଯିବା, ଚାଲନ୍ତୁ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ତୁଳସୀ ପତ୍ର ସାରି।
ଆମେ ତୁଳସୀ ପତ୍ର ସାରି ଭଲ ହେଇଗଲୁଣି, ହଁ।
ସେମାନେ।
ତ ଏଇଟା ହେଉଛି ଗାଁର ଶେଷ, ଏଇଟା ରାଧାକୃଷ୍ଣ ମନ୍ଦିର। ଦେଖ, ଏଇ ରାଧାକୃଷ୍ଣ ମନ୍ଦିରରେ କେତେ ମୋର ଏକ୍ସପିରିଏନ୍ସ କହିବି କହ, ଆସେ ହସିବୁ ଶୁଣିଲେ। ଏଇଠି ଥିଲେ ସଞ୍ଜୁ ନାନୀ ଘର। ବୁଢ଼ା ହେଇଗଲାଣି।
ଉପରେ କଷିଲ।
ହଁ।
ଏଇଠି କଷି ଯାକ ଅଛି।
କଷି ତଳର ଗୋଟେ ଗୋଟେ ପଡ଼ିଛି। ଆଉ ଏଇଟା ଆମେ ଛୋଟ ଯେତେବେଳେ ଥିଲୁ, ରାଧାକୃଷ୍ଣ ମନ୍ଦିର ସେତେବେଳେ ମାନେ କାମ ଚାଲିଥିଲା, ସିଂହାସନ ବୋଲେ ଏଇଟା ଉପରେ ଛାତ ପଡ଼ିଯାଇଥିଲା। ଏଇଟା କ'ଣ?
ବନ୍ଦ।
ମନ୍ଦିର ବନ୍ଦ ଅଛି କଥା। ଛାଡ଼ିକି ଯିବି କି ନା କଣ ଖୋଲିବ ହେ?
ଏ କ'ଣ ଖରାକୁ ଏମିତି ହେଉଛି?
ଇଏ ଆମ ଗାଁର ଜଗନ୍ନାଥ ଜଗା। ରାଧାକୃଷ୍ଣ ବି ବସିଥିଲେ ତ କକା ଏଇଠି?
ହଁ।
ରାଧାକୃଷ୍ଣ ବି ଥିଲା ତ?
ଏପଟେ
ନାଇଁ? ଏଇଟା ହଁ।
ଏପଟେ
ଏଇଟା ଚନ୍ଦ୍ରଶେଖର ନାଇଁ? ଏଇଟା ରାଧାକୃଷ୍ଣ ନାଇଁ କି?
ପୂଜା ହେଉଛି।
ହଁ, ଏଇଟା ହଉଛି ଆମ ଗାଁର ରାଧାକୃଷ୍ଣ ମନ୍ଦିର ପ୍ଲସ୍ ଜଗନ୍ନାଥକୁ ବି ବସା ହେଇଛି। ଏଇଟା ମୋ ପିଲାଦିନେ ଯେତେବେଳେ ଥିଲି ଛୋଟ, ସେତେବେଳେ ଏଇଟା ତିଆରି ହେଉଥିଲା। ଏଇଠି ନେଇକି ଖରାବେଳେ ଖେଳିବାକୁ ଆସିବି, ଏତେବେଳେ ମୋତେ ଘଣ୍ଟ ଘଣ୍ଟା ଆବାଜ ଆସିବ। ମୁଁ ଯିବି, ମମି ମୁଁ କହିବି, ମୋତେ ସବୁ ହସରେ ଉଡ଼େଇବେ। ହେଲା, ଏଇଠି କାନ ଦେଇକି ଶୁଣିବାର, ରଜା ଯୁଦ୍ଧ କରୁଛନ୍ତି ବୋଲି କହିବାର, ଡରିକିନା ଗୋଟେ ଆସିବାର ନାହିଁ। ହଁ, ଏଇଠି ଥିଲା।
ଆଜବେଷ୍ଟ ପଡ଼ି ଟିଣ ପକା।
ହଁ, ସେତେବେଳକୁ ଏଇଟା ବାପା ମାନେ କାମ ଚାଲିଥିଲା, ଧୀରେ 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 ସବୁ ହଉଥିଲା। ଆଉ ଆମ ଗାଁର ଜଗନ୍ନାଥ ମନ୍ଦିର ପିଲାଦିନେ ଯେତେବେଳେ ଛୋଟ ଥିଲି ସେତେବେଳେ ହେଇନଥିଲା। ଏବେ ଧୀରେ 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 ହେଇଛି। ଏବେ ଗାଁକୁ ବହୁତ ବର୍ଷ ପରେ ଜଗନ୍ନାଥ ମନ୍ଦିର ଆସିଛି, ଯେଉଁଟାକି ମୁଁ ଆଗରୁ କେବେ ଆସିନଥିଲି। ଏ ହେଉଛି ମୋର ଗାଁ ଶେଷ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଏଇ ଜାଗାରେ ମୋର ଖେଳ ସବୁ ହେଇଛି ପିଲାଦିନରେ। ଏଇଟା ହେଉଛି ମୋର ଗାଁ। ଏପଟେ 10 ଘର, ସେପଟେ 10 ଘର। ଏଇଟା 10 ଘର ବି ନାହାନ୍ତି ନାଇଁ କି? ମୋର ଆଉ ଗୋଟେ ଦାଦାଙ୍କର ପୁଅ, ସେ ଯୋଉ ଦାଦା ସହିତ କାନରେ କଥା
ତୁ ତାକୁ ଛୁଉଁନା ଲୋ।
ଗାଧେଇଲୁ କି?
ଶାନ୍ତି ତ ପାଣି ପକେଇ।
ଗାଧେଇଛୁ ତ?
ଗାଧେଇଲେ କଣ ପଇସା ତ ଅଛି ନା, ମାରା ପଇସା।
ପଇତା ମାରା ପଇତା।
ନାଇଁ ନାଇଁ।
ଆଉ ନେଇକି ତ ନିଜେ କରିଦେବ, ମୋ ପାଖକୁ କାଇଁ?
ନାଇଁ, ଛୁଇଁନି ଯେ।
ନିଖିଅ ପଡୁଛି।
ଆସ। ଓହୋ, ଗାଁ ଗୋଟେ 10 ବର୍ଷ କି 12 ବର୍ଷ ପରେ ମୁଁ ଆମ ଗାଁକୁ ଆସିଛି। ଏଇଟା ହେଉଛି ଗାଁ ଶେଷ ଜଗନ୍ନାଥ ମନ୍ଦିର। ହଁ, ଏଇଟା କା ଘର?
ଆସିଲୁ, ଯାଉଛୁ।
ଚାଲିଛି। ବର୍ତ୍ତମାନ ଯିବା, ଆପଣମାନଙ୍କୁ ମୁଁ ଦେଖେଇବି ମୋର ଗାଁ ଆରମ୍ଭର ଠାକୁରାଣୀ ମନ୍ଦିର।
ଏଇଟା ଦେଖନ୍ତୁ, ଏଇଟା ମୋର ଗାଁ, ଏଇ ମୋର ଛୋଟ ଗାଁ। ଏଠି କିଏ କାହାକୁ ଚିହ୍ନି ହଉନି, ଜାଣିପାରିଲିନି। ପାଣ୍ଡା ଦାଦା ଘର। ହଁ,
ଡଲିର
ସାନଟା। ହେଇଠି ଆ ନା କ'ଣ ଲୋ?
ପିଙ୍କି।
ପିଙ୍କି। ଗାଁରୁ ବର୍ତ୍ତମାନ ମୁଁ ବିଦାୟ ନେଉଛି। ଆଉ ସବୁ ଛୁଆଁଛୁତ ଘର ତ, କାହାକୁ ନମସ୍କାର କରିବାର ନାହିଁ କି କହିବାର ନାହିଁ। ସମସ୍ତଙ୍କୁ ବାହାରେ ବାହାରେ ଜଣେଇ ଦେଇକି ଆସିଲି। ଏଇଟା ହେଉଛି, ଏଇଟା ପଛପଟା ମୋର ବିଲ। ଏଇଠି ଛୋଟବେଳେ ସବୁ ଛୁଆବେଳେ ଖେଳୁଥିଲୁ। ଆପଣ ଦେଖିବେ ମୋର ଗାଁ ସ୍କୁଲ। ଏଇଟା ଗାଁ ଶେଷ ମୋର। ଆଉ ସବୁ ଛୁଆଞ୍ଚି ସବୁ ହେଇଛନ୍ତି ବୋଲି ମୋତେ କିଏ ଛାଡ଼ିବା ପାଇଁ ଆସୁନାହାନ୍ତି। ମୁଁ ନିଜେ ଜଷ୍ଟ 50 ମିଟର ଦୂର। ଏଇଟା ମୋର ପ୍ରଥମ, ଦ୍ୱିତୀୟ, ତୃତୀୟ ଛୋଟବେଳେ ପାଠ ପଢ଼ିଥିଲି। ଏଇଟା ନୂଆ ସ୍କୁଲ ହେଇଗଲାଣି। ଏଇଟା ଏଇଠି ପୁରୁଣା ସ୍କୁଲ ଥିଲା। ଏ ପାଖରେ ଯେଉଁ ଖଣ୍ଡିଆ ଜାଗା ଫାକା ଦେଖୁଛନ୍ତି, ଏଇ ପାଖରେ ଗୋଟେ ସ୍କୁଲ ଥିଲା। ସେଇଟା ଛୋଟବେଳେ ପାଠ ପଢ଼ୁଥିଲି ମୁଁ। ଏଇଟା ଗାଁ ଠାକୁରାଣୀ। ଏଇଟା ଆମର ପିଲାଦିନେ ସବୁବେଳେ ଆସିକିରି ଘରେ ପ୍ରଥମ ରୋଷେଇ ହେଲେ ଠାକୁରାଣୀକି ଏଇଠି ଭୋଗ ଲାଗେ। ଏଇଟା ହେଉଛି ଠାକୁରାଣୀଙ୍କ ମନ୍ଦିର। ସବୁ ଗାଁରେ ଯେତିକି ଆମର ସମସ୍ତେ ଆସନ୍ତି, କାକା, ଦାଦା, ଖୁଡ଼ି ସବୁ ଆସି ପ୍ରଥମେ ଯେଉଁ ରୋଷେଇ ହେବ ଏଇଠି ଠାକୁରଙ୍କୁ ଭୋଗ ଲାଗିବ, ତାପରେ ଘରେ କିଏ ଖାଇବେ। ଏଇଟା ଆମର ପରମ୍ପରା। ଏଇଟା ଦେବୀ ମାଙ୍କର ଠାକୁରାଣୀ ଆମର। ଏଇଟା ହେଉଛି ଗ୍ରାମ ଦେବୀ, ଆମର ଗାଁର କୁଳଦେବା। ଦର୍ଶନ କରିକି ଏବେ ଯାଉଛି, ଯିବି ଭଞ୍ଜନଗର ଯିବି। ଭଞ୍ଜନଗରଠୁ ଗଲା ପରେ ସେଇଠି ବସ୍ ଟିକେଟ୍ କରିବି। କେତେବେଳେ ବସ୍ ଅଛି ସେଇଠୁ ବାହାରିବି ମୁଁ। ଏତିକି ହେଉଛି ମୋର ଗାଁ। ଏ ବର୍ତ୍ତମାନ ଗାଁ ଦେଖନ୍ତୁ ମୋର ଏଇଟା ଗାଁ, ଯେଉଁ ଧଳା ହ୍ୱାଇଟ୍ ହେଇକିରି ଏଇଟା ହେଉଛି ଆମର ଗାଁ ଶିବ ମନ୍ଦିର। ଆମ ଗାଁ ଲୋକ ସେଇଠି ପୂଜା କରନ୍ତି। ବର୍ତ୍ତମାନ ଯାଉଛି ଏଇଠୁ ଆମ ଗାଁଠୁ 10 ମିଟର ଦୂର ହେଉଛି ମେନ୍ ରୋଡ଼। ସେଠୁ ଚାଲି ଚାଲିକି ଯାଇକି ସେଠୁ ବସ୍ ଧରିବି ଭଞ୍ଜନଗର। ଏଇଟା ହେଉଛି ଆମ ଗାଁ ମେନ୍ ରୋଡ଼। ଏଇଠିକି ଆସିଲେ ବସ୍ ଚଢ଼ିବୁ। ଏଇଟା ଆମର ଗାଁର ରୋଡ଼। ଏପଟେ ଭଞ୍ଜନଗର, ଏପଟେ ବ୍ରହ୍ମପୁର। ଏପଟେ ବସ୍ ଆସିଲେ ମୁଁ ଯିବି ଏପଟେ। ପିଲାଦିନେ ବହୁତ ଏଇଟା କିଛି ନଥିଲା, ଏବେ ଧୀରେ ଧୀରେ ବହୁତ ଡେଭଲପ୍ ହେଇଗଲା। ଆମର ତ ବ୍ରାହ୍ମଣ ଶାସନ। ବର୍ତ୍ତମାନ ମୁଁ ଆମ ଗାଁ ଛକରୁ ବସ୍ରେ ବସିଲି ଭଞ୍ଜନଗର ଯିବା ପାଇଁ। ସେ ଭଞ୍ଜନଗର ଯାଇକି ସେଇଠୁ ମୁଁ ମୋର ମାଉସୀ ଘର କୁଲାଡ଼କୁ ଯିବି। ଦେଖୁଛନ୍ତି, ମୁଁ ବସ୍ରେ ବସିକି ବର୍ତ୍ତମାନ ଯାଉଛି, ଛୋଟିଆ ବସ୍ ଯାଉଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ମୋ ଗାଁ କେମିତି ଲାଗିଲା। Thank you.